ଓଡ଼ିଆରେ ଗୋଟିଏ ଲୋକକଥା ଅଛି, କ୍ଷୀର ଯଦି ଖାଇ ବସିବ ସଙ୍ଗେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ। କହିବାର ଅର୍ଥ, ଜୀବନରେ କୌଣସି ବି ପରିସ୍ଥିତିରେ ଭାଇଙ୍କ ଠାରୁ ଅଲଗା ହେବା ବା ଭାଇଙ୍କୁ ନିଜ ଜୀବନ ଠାରୁ ଦୂରେଇ ଦେବା କଥା ଚିନ୍ତା ବି କରିବେ ନାହିଁ। କାରଣ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଆପଣଙ୍କର ପ୍ରତିଟି ବିପଦରେ ଆପଣଙ୍କ ସମ୍ମୁଖରେ ଠିଆ ହୋଇଥାଏ। ସେଦିନ ମହାଭାରତରେ ପଞ୍ଚୁ ପାଣ୍ଡବ ଏକତ୍ରିତ ଥିଲେ ବୋଲି ମହାଭାରତର ଯୁଦ୍ଧକୁ ଜିତିଗଲେ, ଆଉ ଲଙ୍କାପତି ରାବଣ ନିଜ ଭାଇଙ୍କୁ ହରେଇ ଦେଲା ବୋଲି ଯୁଦ୍ଧରେ ପରାଜିତ ହେଲା। ତେଣୁ କେବେ ବି କୌଣସି ପରିସ୍ଥିତିରେ ଭାଇଙ୍କୁ ନିଜ ଜୀବନରୁ ଅଲଗା କରିବା କଥା ଚିନ୍ତା ହିଁ କରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଅନୁରୋଧ।